ହାଏ, ସମସ୍ତଙ୍କର ନମସ୍କାର। ତ ଆଜି ଦେଖନ୍ତୁ, ଆମର ମୋ ଶାଳୀର ପଦ୍ମିନୀଙ୍କର ସାନ ଭଉଣୀଙ୍କର ଆଜି ବେଦି ପକା ଚାଲିଛି। ତ ଆସନ୍ତାକାଲି ସକାଳୁ ବାହାଘର ଅଛି, ତ ସେଇଥିପାଇଁ ବେଦି ପକା ଚାଲିଛି। ତ ଦେଖନ୍ତୁ କେମିତି ବେଦି ପକା କାର୍ଯ୍ୟକ୍ରମ ଚାଲିଛି। ଥଣ୍ଡା ହେଇଗଲା? ଥଣ୍ଡା ହେଲା କି ନାଇଁ?
ଠିକ ଅଛି, ଏତିକି ବି ଗରମ ରହିବା ଅଛି।
ନାନୀ, ଏଇଟା ଦେଖିଲେ ମନେ ପଡୁଛି ବର୍ଷାରେ।
କାଁ ହେଲା ବନ୍ଧା?
ମୁଁ ହେଲେ ଭାବୁଥିଲି କେମିତି କହୁଛି ବୋଲି।
ଜାଣିନି ଆମେ। ତାପରେ ଦେଖ, ଏମିତି କର। ଏ ଚାଉଳ ନା ଆଗ ମହାପ୍ରଭୁ ରାଖି ଆଗ ଘରେ ଅଛି। ସାଇଟା କରେ ପଛପଟେ।
ଚାରିଟା ପାର୍ଶ୍ୱରେ।
ଏପଟେ ଏପଟେ। ହଁ, ଟିକେ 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 ସେତିକି।
ହେଇଗଲା ଛୋଟ।
ହେଇଗଲା।
ଖୋଲ ଖୋଲ, ମାଟି ଖୋଲ, ମାଟି ଖୋଲ।
ଦେ।
ଖୋଲ।
ଦେ।
ଖୋଲ ଖୋଲ ଭାଉଜ, ଭଲସେ ଖୋଲ ଖୋଲ।
ଖୋଲା। ହଁ, ତାପରେ ମୁଁ ଦେଖ, ତୁ କେତିକି ନବୁ କହୁନା। ଚାଉଳ ଯୋଉଟା ଦବୁ, ତାପରେ ଯାଇକି ମୁଡ଼ିଆ ମାରିବୁ, ତାପରେ ନବୁ, ନହେଲେ ନାଇଁ। ଭଲ। ମୁଁ ଜାଣି। ଇଏ ତୁ ଚାଉଳ ଖାଇ ରୁକୁଲୁ।
କୁଆଡ଼େ? ହଁ, ଦେଖବା, ଚାଲ ଚାଲ।
ରଖିଲ।
ଏମିତି କଣ? ଏତିକି ଭାଇ ଗାଁ। ଭଲସେ ବନ, ନହେଲେ ବାଉଣ ହେଲା ଆଠ ମଲ୍ଲିକି ଜାଣି ନାହିଁ ବୋଲବେ।
ଦଉଛ ହେନ୍ତିନ ମାଟି ଇଏ କରି କମ ଏତିକି କରିଦିଅ। ଇଟାର କାଣା ଦଉଛ ତମେ? ଶୁଖି ନାଇଁ କିଛି ନାହିଁ, ଏତିକି ଖାଲି ଟିକେ ରେଠେଇ ଦିଅ ହେଲା।
ତମେ କିଏ ଜାଣି।
ନାଇଁ ନାଇଁ, ମୁଁ ଚାଲି ଯାଉଛି। ମୁଁ କାହା ସାଇକେଲ ଜାଣି ନାଇଁ, ଦରକାର ନାହିଁ। ମୁଁ ଚାଲି ଯାଉଛି, ଚାଲି।
ପୋସ୍ତ ମାଟି ଦଉଁ, ମାଟି।
ପୋସ୍ତ ଦିଆଯାଉ, ମାଟି ଆଣ।
ପୁଣି ଆର ପୁଣି କରାଯିବ।
ବନେଇଥିଲ ଦିହାତରେ କେବେ ବନେଇଥିଲ? ଏଇଟା ଏଇନେ ତାହେଲେ କାଇଁ ଅସୁବିଧା?
ଓଟା ଗୋଟେ ତମେ ନ ଗଢବ, ତମେ ନ ଭାଙ୍ଗବ। ବୋଲେ ଚକ୍ର କାଣା ମୁଣ୍ଡ ମାରିଥିଲା?
ମଜା ପୁରା ଫୁଲ ପାୱାର ଖୁସିରେ ଅଛି।
ହୁଁ।
ତମର ମଞ୍ଜା ବୋଧେ। ହଁ।
ନାଇଁ ନାଇଁ ତ କାଟିଦିଅ।
ଭିତରେ ଖାଲି ହଇରାଣ କରିବ ମାଳ।
ଯୋଡ଼େ ବାହାଘର, ଯୋଡ଼େ।
ସେ ତ ନାଇଁ, ମୁଁ ତ ରୁଷିଆଣି, ତମେ କାଟାକୁଟି କରିକି ତମେ ତ ଇନେ କାଟବ, କାହିଁ ବନେ ତ ଭାଜିକି ଖାଇଦେବା କହିଲା।
ସବୁ। ତୁଇ ଅଛୁ ବୋଲେ ତୋ ଯିବାର ଅଛି ବୋଲେ ଯା, ତାର ବାହାଘର ପଳେଇଲାନି।
ଏ ସବୁଠି ଖାଲି ଇଏ କରୁଛି।
ଚକ୍ର ବୁଝି ନାଇଁ ଖାଇ ଯାଇକି ବସିକି। ହଁ, କିଏ ମଟର ନାଇଁ ଖାଇ? ମଟର ବସି ଖାଇଛ ନା? ତାଙ୍କର ଘରେ ନାଇଁ ଯାଇ ମଟର ଯାଇଛ।
ମାଲ ମସଲା ଦେଲା।
ହଁ।
ନାଇଁ ଖାଇ ବୋଲି ଖାଲି ଚପନା ଯୋଡ଼େ ଭୋଜି ପୂଜା ମାରି ଲୋକମାନେ ଖାଇବେ, ତମେ ଏମିତି ଜାଣିଛ। ଏ ସେଟା କହିବି ବୋଲୁଥିଲା, ମୋର ତ ନାହିଁ ଦେଇଥିଲା କହିପାରିଲା।
ହଁ।
ହାଇ ପାୱାର।
ହାଇ ପାୱାର ଲାଇଟ୍ କାହିଁ ଲଗେଇଛୁ? ଲଗେଇ ନାହିଁ ଯେ।
ଲଗେଇ ନା, ଏଟା ଟେଣ୍ଟ ବାଲା ସିନା ବୁଝିବା କଥା।
ସେ ଟେଣ୍ଟଟା କିଏ ଠିକ କରିଥିଲା କି?
ଆମର ଗାଁ ରତି।
ରତି।
ତାର ଲାଇଟ୍ ଦେଇନେ।
ହଁ।
ସାଇଡ ଲାଗି।
ହଉ।
ଏ ଆଡ଼େ ଗପୁଛି। ଯିବ ସେ ନା
ବାପା। କ'ଣ ଦେଖିବି? ଏ ନାଇଁ ନାଇଁ, ଏଇଟା ଭଲ କଥା ନାହିଁ।
ଆଜି କହୁଛନ୍ ବାଟରେ ଗଲା ବେଳକୁ ପଇସା ଝଡ଼େଇମୁ।
ପୁରା ଚିକଣିଆ ହଉଯିବ। ହୁଁ।
80 କିଲୋ ବ୍ରଏଲର ଯାଇଛି, 3 ଦିନ ଯାକ ମାଂସ ଖାଇ କିଏ ଦେଲା ବୋଲା ମାଂସ ଏମିତି ଗାଡ଼ିରେ କାର ବାଳ ହଉଛି, ମାଂସ ଦେଖାଉଛୁ ଆମକୁ ଯେ ବୋଧ ନାଇଁ ଖାବ। ଆମେ ତାହେଲେ ବୁଝି ରାନ୍ଧି ଦବୁ, ନାଇଁ ଖାଉ। ତାର ଘରେ ତୁଇ ମିଟିଂରେ କହିଥିଲୁ ଭାଇ, ଆମେ ନାଇଁ ଖାଉ, ତୁଇ ଖା। ତୋର ଭୋଜି ଭାଜି ଆମେ କିଛି ନାଇଁ ଖାଉ, ତୋର ଯୋଗ ଛାଡ଼ିଦେ ଯାଏ ସଇଲା। ଆମେ ମାଂସ ଟିକେ ଖାଲି ଏମିତି ଚଳୁଛୁ ନା।
ନାଇଁ, ମାଂସ ଦରକାର ନାହିଁ।
ଯିଏ ନାଇଁ ଖାଇ ମାଂସ ସିଏ ଖାଇବା, ଆମେ ମରୁ ନାଇଁ ମାଂସ ଲାଗି।
ନାଲି ମାଟିଟା କେମିତିଟା?
ଆମର ଏଇନା ଏମିତି ମାଟି।
ତମର ଏଇନା କାଣା ଏଇଟା ତମ ପର ହେଲା ତେନେ ଆମର
ଆମର ଏଇଟା ହଉଛି ରୁଗୁଡ଼ି ମାଟି।
ସରିଲା।
ସେ ମୁଁ ତାକୁ ମାଇକ୍ କହିଥିଲି, ସେ ଆଣିଥିଲା, ତାର ହଣ୍ଡା ପୁଣି ତିନିଟା ଆଣି ଦେଇଛେ, ଆଉ କିଛି ନାହିଁ। ସେ କୋଉଠି ହଣ୍ଡା ନାହିଁ। କେନ୍ ହଣ୍ଡା ପୁରା ବଦଲେ ଭଟ ନାଇଁ ବୋଇଲେ ମୁଁ
ନାଇଁ।
ହଁ, ବଦଲେ ବୋଲେ ମୁଁ ନାଇଁ ଆଣିଲି।
ସେ ବୋର୍ଡ ହଣ୍ଡା,
ହଁ, ସେଟା ବଦଲେ ବୋଲି କହିଲେ ମୁଁ ନାଇଁ ଆଣିଲି।
ନାଇଁ ବଦଳ ଥାଉ ବୋଲେ।
ନହେଲେ ମୁଁ ଆଣିଥାନ୍ତି ଗୋଟେ ହଣ୍ଡା ଆଣିଥିଲେ, ନାଇଁ ହେମିତି କହିଲେ ଯେ ନାଇଁ।
ଆମର ପରିବାର ହାତ ହାତ ବୋଲେ କିଲୋ ନାଇଁ ବୋଇଲା ସେ।
ସକାଳୁ ଖାଇଥିଲେ ଆଣୁ ଧରିକି।
କାହିଁ ପରିବାର ବଦଳା ବଦଳି ବଟା ଶଳା ଗୋଟେ ଥର ଭାତ କିଛି କହିଲା।
କିଏ ବଟା ଅସୁର ହଣ୍ଡା।
ଏ ବର୍ଷ ଇଏ ବି ଅଣା ହବା ଯେ ସେଟା ତ ନାମକୁ ନାଇଁ ଦିଆ ହୁଏ, ଚାନ୍ଦୁଆ ଅଣା ହବା।
ଚାନ୍ଦୁଆ ଆମେ କାହାକୁ ନାଇଁ ଦେବୁ, ଆଇଁଷା ଘରକୁ ନାଇଁ।
ନାଇଁ।
କରିବି ପାଞ୍ଚରେ ଦୁଖୀ ହେଲି।
ଏତେ ବଡ କରି ଲାଭ କଣ?
ଏଇଟା ଭଲ ହେଲା।
ଏଇଟା ଭଲ ସର୍ଟକଟ କରୁ ଠିକ।
ହଁ ତ ଦେଖି ଦେଖି ଡିଜାଇନଟା ବଢିଆ ହେଇଛି ରେ।
ଭଲ ହେଲା।
ମୁଁ ଭାବୁଥିଲି।
ତାଙ୍କ ଜଣା ଅଛି ଯେ।
ହୁଁ।
ହେଲେ ଟିକେ ଫୁଲେ ସ୍ତ୍ରୀକ ନାଇଁ ଟେକିଲେ ପୁଣି ଭଲ ନାହିଁ ନା। ନାଇଁ ଭାଇ।
ଟେକା ନାଇଁ ଯାଉ, ଭଲ କରାଯାଉଛି ବୋଲି ଭଲ ବୋଲି କୁହାଯାଉଛି।
କହିବା କଥା ସେଟା କହୁନି ଯେ ଖରାପ।
ନାଇଁ?
ଭଲ ନାଇଁ କଲା ବୋଲି ଲୋକ
ଭୂଷଣ ଭଲ କରୁଛ ଯେହେତୁ ଭଲ ବୋଲି କୁହାଯାଉଛି
ଭଲ ବୋଲି କୁହା
କହିବା ଦରକାର।
ସେଇଟା ତ।
ନହେଲେ ଖରାପ ଭାବିବେ ନା।
ହଁ।
ନାଇଁ।
ଅଟୋମେଟିକ
କହିଲେ ବି ନାଇଁ।